ରାଜନଗର ଅଭିରାମ ସେବା ଆଶ୍ରମରେ ମୁଁ ଭକ୍ତ ଭାବରେ କାର୍ଯ୍ୟ କରୁଛି। ସାଧୁସନ୍ଥ ମହାତ୍ମାମାନଙ୍କର କଥା ଅନୁସାରେ ଦେଶରେ ଯେତେବେଳେ ମୀନଶନି ଚଳନ ହେଉଛି, ସେତେବେଳେ ବିଶ୍ୱ ପ୍ରତି ବିଭିନ୍ନ ପ୍ରକାର କିଛିଟା ଅସୁବିଧା କ'ଣ ହେବ ତ ଆମେ କହିପାରିବୁନି। ତେବେ ଗୋଟେ ଯେଉଁ ମାଳିକା ବଚନ ବା ବିଭିନ୍ନ ସାଧୁସନ୍ଥମାନଙ୍କର ମତାମତକୁ ଲକ୍ଷ୍ୟ କଲେ, ମୀନଶନି ଯେତେବେଳେ ଚଳନ ହୁଏ, ବିଶ୍ୱ ପ୍ରତି ଗୋଟେ ଆତଙ୍କ ଆସେ। ତେଣୁ ତାକୁ ଆଖି ଆଗରେ ରଖି ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆମର ସୀତାକାନ୍ତ ସ୍ୱାଇଁ ଜଣେ ଗୃହସ୍ଥ ଲୋକ, ଯାହା ସିଏ ତାଙ୍କ ଉଦ୍ୟମରେ 3 ବର୍ଷ ହେଲା ଏଇ ବିଷୟରେ ଗୋଟେ ଉଦ୍ୟମ କରି ଏଇ ବର୍ଷ ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାର ସାଧୁସନ୍ଥମାନଙ୍କୁ ଏକତ୍ରିତ କରି ତାଙ୍କର ଏଇ ଭାବନାଟାକୁ ଉପସ୍ଥାପନା କରିଥିଲେ। ସେ ଭାବନାଟା ହେଉଛି ଯେ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଏ ପ୍ରକାର କାର୍ଯ୍ୟକ୍ରମ ହେଇନି ଯେ 9 ଦିନ ଧରି ଗୋଟିଏ ଯଜ୍ଞ କରାଯିବ, ଯେଉଁ ଯଜ୍ଞରେ କିରି ବ୍ୟାସଦେବଙ୍କର କୃତ ଶ୍ରୀମଦ୍ ଭାଗବତର ଶ୍ଲୋକ, ଯେମିତି ଆମେ ଗୀତା ଯଜ୍ଞ କରୁଛେ, ସେମିତି ଭାଗବତର ମହାଶ୍ଲୋକକୁ ଆହୁତି ପ୍ରଦାନ କରିବା ଏବଂ ବିଶ୍ୱସ୍ତରର ସାଧୁସନ୍ଥ ମହାତ୍ମାମାନଙ୍କୁ ଆଣି କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଙ୍କ ଚରଣ କମଳରେ ସମସ୍ତଙ୍କୁ ଏକାଠି କରିବା, ଏ ଯେଉଁ ଗୋଟେ ବିରାଟ ପରିକଳ୍ପନା, ସେଇ ପରିକଳ୍ପନାକୁ ଆଜି ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ତର୍ଗତ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରକାର, ଏମିତିକି ମୟୂରଭଞ୍ଜ ଠାରୁ ଆରମ୍ଭ କରି ବାଲେଶ୍ୱର, ଭୁବନେଶ୍ୱର, କଟକ, ଜଗତସିଂହପୁର ଠାରୁ ଆରମ୍ଭ କରି ବହୁ ଅଞ୍ଚଳରୁ ସାଧୁସନ୍ଥ ମହାତ୍ମାମାନେ ଏକତ୍ରିତ ହେଇ ଆଜି ଗୋଟିଏ ଶୁଭ ସ୍ତମ୍ଭ ପବିତ୍ର ଅକ୍ଷୟ ତୃତୀୟାରେ ସ୍ଥାପନ କରାଗଲା। ଯେ ଏହି ଶୁଭସ୍ତମ୍ଭ ସ୍ଥାପନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆସନ୍ତା 2025 ମସିହା ମାର୍ଚ୍ଚ 30 ତାରିଖରେ ବିଶ୍ୱ ପ୍ରତି ଯେଉଁ ଭୟଙ୍କର ବାତାବରଣ ସୃଷ୍ଟି ହେବାକୁ ଯାଉଛି ମୀନଶନି ମହାଦଶା, ସେଇଦିନ ଏ ନବଦିନାତ୍ମକ ଯଜ୍ଞକୁ ପୂର୍ଣ୍ଣାହୁତି କରିବା, 72 ପ୍ରହର ଧରି 9 ଦିନ କାଳ ନାମଯଜ୍ଞ ଏବଂ ବିଶ୍ୱସ୍ତରର ବହୁ ସାଧୁ ସନ୍ଥ ମହାତ୍ମାମାନଙ୍କୁ ଆଣି ଏ ବଳଦେବଜୀଙ୍କ କ୍ଷେତ୍ରରେ ଉପସ୍ଥିତ କରି ସମସ୍ତଙ୍କୁ ବଳଦେବଜୀଙ୍କ ଦର୍ଶନ କରାଇବା ଏବଂ ସାଧୁସନ୍ଥମାନଙ୍କର ଦର୍ଶନ ବା ସେମାନଙ୍କର ବଚନ ଶ୍ରବଣ କରି ସମସ୍ତଙ୍କ ଭିତରେ ଗୋଟେ ଶାନ୍ତି ଭାବଧାରା ବା ମାନବିକ ମୂଲ୍ୟବୋଧ ସୃଷ୍ଟି କରିବା ଲକ୍ଷ୍ୟ ହେଉଛି ଇଏ ଅନୁଷ୍ଠାନର ମହତ୍ଵ।
ଆଜ୍ଞା, ମୁଁ ହେଉଛି ବାବା ବିଶ୍ୱାନନ୍ଦ ଦାସ, ଅବଧୂତ ଆଶ୍ରମ, ଆଡ଼ୋଇ, ମହାକାଳପଡ଼ା। ଆଜ୍ଞା, ଇଏ ହେଉଛି ଗୋଟେ ସାଧୁସନ୍ଥ, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାଧୁସନ୍ଥ, ଯେଉଁଟାକି ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଯେଉଁ ସାଧୁ ମହାସଂଘ କରାଯାଇଛି, ସେଇ ସାଧୁ ମହାସଂଘର ଭାବନା ଯେ ଆମେ ଗୋଟେ ବିଶ୍ୱସ୍ତରୀୟ ସନ୍ଥ ସମ୍ମିଳନୀ ଓ ଭାଗବତ, ସଂସ୍କୃତ ଭାଗବତ ମହାଯଜ୍ଞ ନବଦିନ ବ୍ୟାପୀ କରିବାର ବ୍ୟବସ୍ଥା ରଖିଛୁ। ସେଇ ଭାବନାରେ 3 ମାସ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ତଥା ଅବିଭକ୍ତ କଟକର ସମସ୍ତ ସନ୍ନ୍ୟାସୀମାନଙ୍କୁ ଏକତ୍ରିତ କରୁଛୁ। ଆଜି ବହୁ ସଂଖ୍ୟାରେ ସନ୍ନ୍ୟାସୀମାନେ ଏକତ୍ରିତ ହୋଇଥିଲେ। ଆଜି ସେଇ ସମସ୍ତ କାର୍ଯ୍ୟକ୍ରମର ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଆସନ୍ତା 2025 ମସିହା ମାର୍ଚ୍ଚ ମାସରେ ଆମର ମାଳିକା ଗବେଷକଙ୍କ ମତବାଦ ଅନୁସାରେ, ଜ୍ୟୋତିର୍ବିଦ୍ୟା ଅନୁସାରେ ଶନି ବର୍ତ୍ତମାନ ଚଳନ କରୁଛନ୍ତି ମୀନକୁ। ତେଣୁ ମୀନ ଶନି ପଡ଼ୁଥିବାରୁ ଦେଶ ପାଇଁ ବିପଦର ଆଶଙ୍କାକୁ ଦୂରୀଭୂତ କରିବା ଉଦ୍ଦେଶ୍ୟରେ ସାରା ଭାରତବର୍ଷର ସନ୍ନ୍ୟାସୀମାନଙ୍କୁ ଏକତ୍ରିତ କରି ଏ ସ୍ଥାନରେ ଏକ ସନ୍ଥ ସମ୍ମିଳନୀ କରିବାର ବ୍ୟବସ୍ଥା।
ମୋ ନାଁ ସୀତାକାନ୍ତ ସ୍ୱାଇଁ, ଘର ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର। ମୁଁ ଏ କେନ୍ଦ୍ରାପଡ଼ାରେ ଘର କରି ବାସ କରୁଅଛି। ବଳଦେବଜୀଉ ମନ୍ଦିର ପାଖାପାଖି ମୁଁ ଦୀର୍ଘ ଦିନ ରହିଛି। ମୁଁ ବଳଦେବଙ୍କର ବିଶ୍ୱଶାନ୍ତି ଯଜ୍ଞ ପାଇଁ ମୋତେ ପ୍ରେରଣା ମିଳିଥିଲା, ଯେଉଁ ପ୍ରେରଣା କି ମୁଁ ସମସ୍ତ ସାଧୁସନ୍ଥ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତଙ୍କୁ ଏକତ୍ରିତ କରି ଯେ ଏକ ବିଶ୍ୱ ଶାନ୍ତି ଯଜ୍ଞ କରିବା ପାଇଁ ଓଡ଼ିଶା ଏବଂ ଭାରତର ସମସ୍ତ ସାଧୁସନ୍ଥଙ୍କୁ ଏକତ୍ରିତ କରିବା ପାଇଁ ସମସ୍ତ ସାଧୁସନ୍ଥଙ୍କୁ ଏଠି ଆଜି ବଳଦେବଜୀଉଙ୍କ ପାଖରେ ଏକ ଶୁଭସ୍ତମ୍ଭ ସ୍ଥାପନ କରିବା ପାଇଁ ଯୋଜନାବଦ୍ଧ ଭାବେ ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଆସନ୍ତା 25 ମସିହା ମୀନ ଶନି ଚଳନ ହେବା ପାଇଁ ଯାଉଛି। ସେଇ ମୀନ ଶନିରେ ସମସ୍ତ ସାଧୁ ସନ୍ଥ ମିଶି ଏକ ବିଶ୍ଵଶାନ୍ତି ମହାଯଜ୍ଞ କରିବେ, ଯାହାଫଳରେ କି ଦେଶରେ ଆସୁଥିବା ଯେଉଁ ବିପଦମାନ ସବୁ ଟଳିଯିବ ବୋଲି ମୋର ଆଶା ଆଉ ଭରସା। ଏଥିପାଇଁ ଆଜି ଶୁଭ ସ୍ତମ୍ଭ ଉତ୍ସବରେ ସମସ୍ତ ସାଧୁ ସନ୍ଥ ଏଠି ଆସି ଏକ ଶୁଭ ସ୍ତମ୍ଭ ସ୍ଥାପନ କଲେ। ସୂର୍ଯ୍ୟ ପୂଜା, ଗୁରୁ ଗୁରୁଜନ ସବୁ ଲୋପ ପାଇବା ପାଇଁ ବସିଗଲାଣି। ସେହି ପରିପ୍ରେକ୍ଷୀରେ ସାଧୁମାନଙ୍କର ଉଦ୍ୟମ, ସମସ୍ତେ କେମିତି ଶାନ୍ତିରେ ରହିବେ, ସାଧୁମାନେ ବହୁତ ବଡ଼ ପ୍ରୟାସ କରିଛନ୍ତି। ଏ ପ୍ରୟାସ ସମସ୍ତଙ୍କର ଚିନ୍ତାଧାରା, ସମସ୍ତ ଭାରତର, ଓଡ଼ିଶାର, କେନ୍ଦ୍ରାପଡ଼ା ଜିଲ୍ଲାର ଜନମାନସ ସମସ୍ତେ ଏହା ପ୍ରତି ଲକ୍ଷ୍ୟ ଦେଲେ ଏହା ସାଧନ।